ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଶେଷ ଅଧିବେଶନ ପାଇଁ ଶାସକ ଓ ବିରୋଧୀଙ୍କ ରଣନୀତି ଚୂଡ଼ାନ୍ତ। 7ରେ କାମଚଳା ବଜେଟ୍ ଆଣିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସୁରକ୍ଷା ବଳୟରେ ବିଧାନସଭା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ। ମୁତୟନ ରହିବେ 3 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ପ୍ଲାଟୁନ୍ SOG ଯବାନ ଓ 100 ଅଫିସର। ପରଲୋକରେ ବରିଷ୍ଠ କଂଗ୍ରେସ ନେତା ହରିହର କରଣ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଦଶପଲ୍ଲାରୁ 6 ଥର ବିଧାୟକ ଥିଲେ ହରିହର। ଆଜି ବିଜେପି ଯୁବ ମୋର୍ଚ୍ଚାର ବୌଦ୍ଧ ବନ୍ଦ ପାଳନ। ଜିଲ୍ଲା ଷ୍ଟାଫ୍ ନର୍ସ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। 4 ଦଫା ଦାବିରେ ବନ୍ଦ ଡାକରା ଦେଇଛି ଯୁବ ମୋର୍ଚ୍ଚା। କୋଲକାତାରେ ତେଜିଲା ପୋଲିସ ଓ ସିବିଆଇ ବିବାଦ। 5 ସିବିଆଇ ଅଧିକାରୀଙ୍କୁ ଅଟକ ପରେ ଛାଡ଼ିଲା ପୋଲିସ। ମୋଦି ସରକାର ବିରୋଧରେ ଗର୍ଜିଲେ ଦିଦି। ଶାରଦା ଚିଟଫଣ୍ଡ ମାମଲାରେ କୋଲକାତାରେ ଛାନଭିନ କରୁଛି ସିବିଆଇ।